ଟିକା ପାଇଁ ଗହଳି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଅଧା ରାତିରୁ ଆସି ଲମ୍ବା ଧାଡ଼ିରେ ଲୋକେ ଛିଡ଼ା ହୋଇଛନ୍ତି। ଟୋକନ ନ ପାଇ ଶହ ଶହ ଲୋକ ନିରାଶ ହୋଇ ଫେରୁଛନ୍ତି। ସାତକୋଶିଆ, ଚମ୍ପାଝର ଓ କେଶଡିହା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଛି। ଫଳରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଭିଡ଼ ଦେଖାଦେଉଛି। ଟିକା ନେବା ପାଇଁ ଭୋର 3ଟାରୁ ଡାକ୍ତରଖାନା ଗେଟ୍ ସମ୍ମୁଖରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଟିକା ନେବାକୁ ଆଶାୟୀ ଲୋକଙ୍କ ସଂଖ୍ୟା 1000ରୁ ଅଧିକ ରହୁଥିବା ବେଳେ ମାତ୍ର 500 ଜଣଙ୍କୁ ଟିକା ଦିଆଯାଉଛି। ଅନ୍ୟମାନେ ନିରାଶ ହୋଇ ଫେରୁଛନ୍ତି। ଠାକୁରମୁଣ୍ଡା ବ୍ଲକକୁ ଅଧିକ ପରିମାଣରେ ଟିକା ଯୋଗାଇବା ସହ ପ୍ରତ୍ୟେକ ପଞ୍ଚାୟତଗୁଡ଼ିକରେ କ୍ୟାମ୍ପ କରି ଟିକା ଦେବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
ମାସ ମାସ ଧରିକିରି ଟୀକା ପାଇଁ ଲାଇନରେ ରହିବା ସୁଦେ ଆଉ ଟୀକା ପାଇପାରୁନାହାନ୍ତି ଏବଂ ଦୂର ଦୂରାନ୍ତର ଯେଉଁ ଆସିଛନ୍ତି ଗରିବ ଲୋକମାନେ ଗାଡ଼ି ଭଡ଼ା ଖର୍ଚ୍ଚ କରିକିରି, ଯଦି ଟୀକା ଯୋଗାଇ ନ ଦିଆଯାଏ ତାହେଲେ ତାଙ୍କର ଗାଡ଼ି ଭଡ଼ା ଦିଅନ୍ତୁ, ତାଙ୍କର ଘର ମଜୁରୀ ଦିଅନ୍ତୁ। ଆଉ ଯଦି ଏମିତି ନ ହୁଏ ତାହେଲେ ଆଗାମୀ ଦିନରେ ଏଇ କରୋନା ଟୀକା ବାବଦରେ ଏଠି ମାନେ ରାଲି କରାଯିବ।
2 ଦିନ ହେଲାଣି ଆମେ ଆସୁଛୁ, ରାତି 1 2ଟାରୁ ଛୁଆଗା ଧରିକିରି ଆସିଛୁ, ଆମେ କରୋନା ଟୀକା ପାଇପାରୁନାହିଁ। ତେଣୁକରି ଗୋଟିଏ ଦିନରେ ଯଦି 1000 ଲୋକଙ୍କୁ କରୋନା ଦିଆଯିବ, ତାହେଲେ ସମସ୍ତେ ସୁଖରେ ଶୀଘ୍ର ଟୀକା ନେଇକି ଘରକୁ ଫେରିବେ। ଏମିତି ଯଦି ସମସ୍ତେ ଆସିକି ଫେରିବେ, ତାଙ୍କର ଭଡ଼ା ଖର୍ଚ୍ଚ, ଖାଇବା ଖର୍ଚ୍ଚ ସବୁ ବୁଝିଲେ ଲୋକ 1000 ଥର ଆସିଲେ ବି ଫେରିପାରିବେ।